ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଭୋକେସନାଲ୍ ଏଜୁକେସନ୍ ବିଷୟରେ ଆଗେ ଡିସ୍କସନ୍ କରିବା, ତାପରେ ପେଡ୍ କୋର୍ସ ବିଷୟରେ ଡିସ୍କସନ୍ କରିବା। ମେନଲି ଏଇଟା କ୍ଲାସ୍, ଏଇ ଯେଉଁ ଆପଣଙ୍କର ଭିଡ଼ିଓଟି ହେଉଛି ପେଡ୍ କୋର୍ସ ଉପରେ, ଠିକ୍ ଅଛି। ତ ଦେଖନ୍ତୁ ଆପଣ ଭୋକେସନାଲ୍ ଏଜୁକେସନ୍, ତ ଭୋକେସନାଲ୍ ଏଜୁକେସନ୍ କ'ଣ ରହୁଛି ଆପଣଙ୍କର? Good evening friends, good evening friends, welcome to Odisha Technical Education. ତ ଆଜି ଆମେ ଡିସ୍କସନ୍ କରିବା ଯେଉଁ ପେଡ୍ କୋର୍ସ ଆପଣ ଯେଉଁ ଲଞ୍ଚ କରୁଛେ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଟେକ୍ନିକାଲ୍ ଏଜୁକେସନ୍ ଚ୍ୟାନେଲ୍ ଉପରେ, ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ତ ଆପଣଙ୍କର ଭୋକେସନାଲ୍ IT subject ରହୁଛି, ଭୋକେସନାଲ୍ ଯେଉଁ ଆପଣଙ୍କର IT subject ରହୁଛି, IT ସବଜେକ୍ଟରେ ଆମେ ପେଡ୍ କୋର୍ସ କରୁଛେ। ପେଡ୍ କୋର୍ସ କ'ଣ ରହୁଛି ନା ଆପଣ ଟୋଟାଲ୍ ଆଇଟିରେ ରହୁଛି 100 ମାର୍କ ରହୁଛି। 100 ମାର୍କରେ ଆମେ 30 ମାର୍କ କ'ଣ ରହୁଛି ଆପଣଙ୍କ ଥିଓରି, ଆଉ 50 ମାର୍କ ରହୁଛି କ'ଣ ପ୍ରାକ୍ଟିକାଲ ଆଣ୍ଡ ଭାଇବା, କେତେ 50 ମାର୍କ, ଆଉ 20 ମାର୍କ କ'ଣ ରହୁଛି ଆପଣଙ୍କ ଇଣ୍ଟରନାଲ୍। ଓକେ, ତ ଆପଣଙ୍କ ଦେଖନ୍ତୁ 30 ମାର୍କ ଯେଉଁ ରହୁଛି ଆପଣଙ୍କ ଥିଓରି, ତ ଆକୁ ଆମେ ଟୋଟାଲ୍ ଚାପ୍ଟର ଯେତିକି ରହୁଛି ଆପଣ 9 କ'ଣ କୁହନ୍ତୁ 10 କ୍ଲାସ୍ କୁହନ୍ତୁ, ତ ଦୁଇଟା ମଧ୍ୟ 9 କ୍ଲାସ୍ ପାଇଁ 9 କ୍ଲାସ୍ ହେବ, 10 କ୍ଲାସ୍ ପାଇଁ 10 କ୍ଲାସ୍ର ହେବ କ୍ଲାସ୍। ତ ଇଏ ସବୁ ଚାପ୍ଟର ଆପଣଙ୍କର କଭର ହେବ। ତା ସହିତ କ'ଣ ରହୁଛି ନୋଟ୍ସ ପ୍ରୋଭାଇଡ଼ ହେବ, notes both Odia and English, extra notes B provide ହେବ। ବହିରେ ଯାହା ଅଛି ସେତିକି ନୁହେଁ, ତାଠୁ ବି ଏକ୍ସଟ୍ରା ନୋଟ୍ସ ପଢ଼ାବେ, ଯେଉଁଟାକି ହାୟର ଏଜୁକେସନ୍ ଆପଣ ପଢ଼ିପାରିବେ, ଠିକ୍ ଅଛି। ତା ସହିତ କ'ଣ ରହୁଛି ୟୁନିଟ୍ ଟେଷ୍ଟ ହେବ, ୱିକଲି ଟେଷ୍ଟ ହେବ, ଆଉ ତାପରେ ଆପଣଙ୍କର କ'ଣ ରହୁଛି ମନ୍ଥଲି ବି ଟେଷ୍ଟ ହେବ, ଆଉ ସରପ୍ରାଇଜ୍ ଟେଷ୍ଟ ହେବ। ତ ଇଏ ସବୁ ଟେଷ୍ଟ ହେବ ଆପଣଙ୍କର। ତା ସହିତ କ'ଣ ଇଣ୍ଟରଭ୍ୟୁ ପାଇଁ ଆପଣ କେମିତି ପରଫର୍ମାନ୍ସ, ଇଣ୍ଟରଭ୍ୟୁରେ କେମିତି ବସିବେ, କେମିତି ପ୍ରାକ୍ଟିକାଲ କରିବେ, ଏସବୁ ଜିନିଷ ଉପରେ ଆପଣଙ୍କର ବି ହେବ, ଠିକ୍ ଅଛି। ତ ଆପଣଙ୍କର ଫାଷ୍ଟ ଏତିକି ତ ଜିନିଷ ଜାଣିଗଲେ କ'ଣ କ'ଣ ହେବ। ତ କ'ଣ ପ୍ରାଇସ୍ ରହୁଛି, ପ୍ରାଇସ୍ 500 ରହୁଛି ପର୍ ମନ୍ଥ। ତ ଆପଣଙ୍କର କ୍ଲାସ୍ କେଉଁଥିରେ କେଉଁ ଏନଭାରମେଣ୍ଟରେ ହେବ ନା ଗୁଗୁଲ୍ ମିଟ୍ରେ ହେଇପାରିବ। ମେନଲି ଗୁଗୁଲ୍ ମିଟ୍ରେ ହିଁ ଆମେ କରିବା, ନହେଲେ ଆଉ ଗୋଟେ ଆପ୍ ରହୁଛି, ଆଉ କିଛି ଯଦି ଆପ୍ ରହୁଛି ଭଲ ଆପ୍, ତ ତା ଉପରେ ବି କରିବା, ଠିକ୍ ଅଛି। ତ ସେଇ ଆପ୍ ଥ୍ରୋରେ ହେବ। ତ ଆପଣଙ୍କ ପ୍ରାଇସ୍ ସେଇଟା ପଡ଼ିବ 500 ପର୍ ମନ୍ଥ ପଡ଼ିବ, ପର୍ ହେଡ଼୍ 500 ଟଙ୍କା ପଡ଼ିବ ପର୍ ମନ୍ଥ ବି, ମନ୍ଥ ହିସାବରେ, ଠିକ୍ ଅଛି। ତ ଆପଣଙ୍କର ଏଇ କୋର୍ସ କମ୍ପ୍ଲିଟ୍ ହେବା ପାଇଁ 4 ମନ୍ଥ ଲାଗିବ, ଠିକ୍ ଅଛି, 4 ମନ୍ଥ ଲାଗିବ। ତା ବିଷୟରେ ସବୁ କମ୍ପ୍ଲିଟ୍ କରିଦେବା। ତା ସହିତ ଆପଣଙ୍କର ଯେତେବେଳେ ପରୀକ୍ଷା ଏକ୍ଜାମ୍ ଆସିବ, ଯଦି କୋର୍ସ ବି କମ୍ପ୍ଲିଟ୍ ହେଇଯିବ, ତ ଏକ୍ଜାମ୍ ଆସିବ, ତ ସେତେବେଳେ ଆମେ ବି କ୍ଲାସ୍ କରିବା କିଛି 15 ଦିନ ଖଣ୍ଡେ, 15 ଦିନର କ୍ଲାସ୍ କରିବା। ଏଇଟା ଫ୍ରି କ୍ଲାସ୍ ହେବ, ଠିକ୍ ଅଛି, ଫ୍ରି ରହିବ ସେତେବେଳେ। ଯେଉଁମାନେ ଏନରୋଲ୍ ହେଇଥିବେ ଏବେ ଜଏନ୍ ହେଇକି 4 ମାସ କ୍ଲାସ୍ କରିଥିବେ, ସେମାନଙ୍କ ପାଇଁ ଫ୍ରି ରହିବ ସେ ଯେଉଁ 15 ଦିନ ପ୍ରାକ୍ଟିକାଲ୍ ଟାଇମ୍ର 15 ଦିନ, ଠିକ୍ ଅଛି। ତ ଏଇ ଇନଫର୍ମେସନ୍ ଥିଲା ଆପଣଙ୍କ ପାଇଁ। ବୋଥ୍ 9th and 10th ହେବ। ତ 9th and 10th ମାନେ 9th class ପାଇଁ ଅଲଗା ରହିବ, 10th class ପାଇଁ ଅଲଗା ରହିବ ଗୁଗୁଲ୍ ମିଟ୍। ତ ଇଏ ରହୁଛି। ଆଉ ଆମେ ବହୁତ ଜଲ୍ଦି ବି ଆପଣଙ୍କର ଟୁରିଜିମ୍ର ଯେଉଁ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଏଥିରେ ବି କୋର୍ସ ଏନରୋଲ୍ କରିବା ପାଇଁ ଟ୍ରାଏ କରୁଛେ, ଠିକ୍ ଅଛି। ତ ଆପଣ ଯେତିକି ଭୋକେସନାଲ୍ ସବଜେକ୍ଟ ସବୁଗୁଡ଼ିକ ମୁଁ ଟ୍ରାଏ କରିବି ଆପଣ ପେଡ୍ କୋର୍ସ କରିବା ପାଇଁ। ତ ଫାଷ୍ଟ ଷ୍ଟାର୍ଟିଂ କରୁଛି IT, ତ ତାପରେ TH ଆପଣଙ୍କର ହେଇପାରେ, ଠିକ୍ ଅଛି। ତ ଏଇସବୁ ଜିନିଷ ରହୁଛି ଆପଣଙ୍କ, ଆସ୍ତେ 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 ମୁଁ ଏନରୋଲ୍ କରିବି ସବୁ। ତ କିନ୍ତୁ ଫାଷ୍ଟ IT train ଆମେ କେବେ ଷ୍ଟାର୍ଟ କରିବା ନା ଜୁନ୍ 20 ବେଳକୁ ଷ୍ଟାର୍ଟ କରିବା, ଠିକ୍ ଅଛି। ଜୁନ୍ 20, ତା ଏଇ ଜୁନ୍ 20 ଆପଣ ଡେଡ଼ଲାଇନ୍ ରହୁଛି। ଜୁନ୍ 20 ପୂର୍ବରୁ ଆପଣ ଯେଉଁମାନେ ଚାହୁଁଛନ୍ତି ତ ଏନରୋଲ୍ କରିପାରନ୍ତି। ତ କ୍ଲାସ୍ ଆପଣଙ୍କର ରହିବ 4 ଦିନ କ୍ଲାସ୍ ରହିବ, ୱିକଲି 4 ଡେ ରହିବ କ୍ଲାସ୍। କ୍ଲାସ୍ ହେଲା ଆପଣଙ୍କର 1 ଆୱାର ରହିବ, ଠିକ୍ ଅଛି। ତ ଜଏନ୍ ହେଲା ପରେ ସମସ୍ତେ ଜଏନ୍ ହେଇସାରିବେ, ତାପରେ 1 ଆୱାର ରହିବ, ଠିକ୍ ଅଛି। ଆପଣ ସେ ଜଏନ୍ ହେଇତେ ହେଇତେ ତ 15 ମିନିଟ୍ ଲାଗିଯିବ, ତ 45 ମିନିଟ୍ ସେମିତି ନୁହେଁ। ତ ଜଏନ୍ ହେଲା ପରେ 1 ଆୱାର ଏମିତି ଆମେ କ୍ଲାସ୍ କରିବା, ଠିକ୍ ଅଛି। ତ ଏଇ ଭିଡ଼ିଓଟି ଏତିକି ରହୁଛି। ତ ଯଦି ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି ତ କଣ୍ଟାକ୍ଟ କରିପାରିବେ। ଆପଣଙ୍କ ନମ୍ବର ରହୁଛି, ଆପଣ ଦେଖନ୍ତୁ ହ୍ୱାଟ୍ସଆପ୍ ନମ୍ବର ରହୁଛି 7682822768। ତ ଏଇଥିରେ ଆପଣ କଣ୍ଟାକ୍ଟ କରିପାରିବେ। ତ କଣ୍ଟାକ୍ଟ କରିସାରିଲା ପରେ ଆପଣ କେମିତି ପେଡ୍ କରିବେ ତ ମୁଁ ସେଇ ବିଷୟରେ କହିବି। ତ ପେଡ୍ କେମିତି କରିବେ ନା ଆପଣଙ୍କ UPI ଥ୍ରୋରେ ପେମେଣ୍ଟ କରିପାରିବେ କି ଆପଣ ହେଲା UPI ଥ୍ରୋରେ ହିଁ ପେମେଣ୍ଟ କରିବେ ବେଟର୍, କି ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିବେ, ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day.